ଆଜି ଭୁବନେଶ୍ୱର ଜୟଦେବ ଭବନ ପ୍ରେକ୍ଷାଳୟରେ ସିବିଏସ୍ଇ ବୋର୍ଡ଼ ତରଫରୁ ସିଇଡି ଏକ କାର୍ଯ୍ୟକ୍ରମ Educational Leadership Conclave and Award 2025 ବହୁ ଆଡ଼ମ୍ବର ସହକାରେ ପାଳନ କରାଯାଇଅଛି। ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ବହୁ ସମସ୍ତ ଜିଲ୍ଲାର ପ୍ରାୟ ଇଂଲିଶ ମିଡ଼ିୟମ୍ ସ୍କୁଲର ସମସ୍ତ ପ୍ରିନ୍ସିପାଲ ଏବଂ ଅଧ୍ୟାପକ ଅଧ୍ୟାପିକା ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମ ନୀତି ଆୟୋଗ ଦ୍ୱାରା ପ୍ରଚଳିତ ଓଡ଼ିଶା ଆଇକନ୍ ଆୱାର୍ଡ଼, ଓଡ଼ିଶା ଗୌରବ ସମ୍ମାନ, ଭାରତୀୟ ଗୌରବ ସମ୍ମାନ ସିଇଡି ଏଠାରେ ଆୟୋଜିତ କରାଯାଇଥିଲା। ଏଠାରେ ଆଲୋଚନା ଚକ୍ର ଏବଂ ସମସ୍ତଙ୍କ କିଭଳି ସୁହାଇଲା ଭଳିଆ ଶିକ୍ଷାର ମାନ ମହତ୍ତ୍ୱ ଏବଂ ଶିକ୍ଷାର ଉପାଦାନ ଉଚ୍ଚକୋଟୀର ହେବ, ସେ ବିଷୟରେ ଆଲୋଚନା। ଆମର ବିଧାୟକ ବାବୁ ସିଂ ମହୋଦୟ ଏବଂ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ, ଏଜୁକେସନାଲ ମିନିଷ୍ଟର, ସମସ୍ତଙ୍କ କରକମଳରେ ଏହି କାର୍ଯ୍ୟକ୍ରମ ତ୍ୱରାନ୍ୱିତ ହୋଇ ଆଗକୁ ଚାଲିଥିଲା। ଓଡ଼ିଶା ରତ୍ନ ସମ୍ମାନ ବହୁ ବିଶିଷ୍ଟ ବ୍ୟକ୍ତି ଏବଂ ପ୍ରିନ୍ସିପାଲ, ଅଧ୍ୟାପକ ଅଧ୍ୟାପିକାଙ୍କୁ ଏଠାରେ ମିଳିଲା ଏବଂ ସେମାନେ ବହୁ ଉତ୍ସାହିତ ହୋଇଛନ୍ତି। ଓଡ଼ିଶା ରତ୍ନ ସମ୍ମାନ ଆୱାର୍ଡ଼ ପ୍ରାପ୍ତି ହୋଇଥିବା ଅବଦୁଲ ଆଜିମ ଖାନ, ଜଗତସିଂହପୁର ଡିଷ୍ଟ୍ରିକ୍ଟ ଜାଭିୟର ସ୍କୁଲର ପ୍ରିନ୍ସିପାଲ, ସେ ନିଜର ପ୍ରତିକ୍ରିୟା ନ୍ୟୁଜ୍ ମାଧ୍ୟମରେ ରଖିଥିଲେ।
ଅବଦୁଲ ଆଜିମ ଖାନ, ପ୍ରିନ୍ସିପାଲ, ସେଣ୍ଟ ଜାଭିୟର ସ୍କୁଲ, ଜଗତସିଂହପୁର। ଆଜି ଆମର ସିଏଡି ଆଉ ଓଡ଼ିଶା ଇଷ୍ଟର୍ଣ୍ଣ ଓଡ଼ିଶା ସହୋଦୟ ତରଫରୁ ଶିକ୍ଷକମାନେ ବହୁତ ଯେଉଁ ମାନେ ଆମର ରାଜ୍ୟର ଶିକ୍ଷକମାନଙ୍କ ଡକାଇକିରି ଆପଣଙ୍କର ଓଡ଼ିଶା ରତ୍ନ ସମ୍ମାନ ଆଉ ଏମିତି ବହୁତ ପ୍ରକାର ପିଲାମାନଙ୍କୁ ଭାରତ ଅଲମ୍ପିଆଡ଼ ତରଫରୁ ଯେଉଁମାନେ ଟପର, ତାଙ୍କୁ ସମ୍ମାନ କରାହେଲା। ଆଉ ଶିକ୍ଷକ ଆଉ ଆମର ଯେଉଁ ପ୍ରିନ୍ସିପାଲମାନଙ୍କୁ କିଛି ଡାକିକିରି ଏଠି ସମ୍ମାନିତ କରାହେଲା। ଏଇ ଆମର
ଆଜି ଏଇ ଯେଉଁ ଆୱାର୍ଡ଼ ପାଇଛନ୍ତି, ଭାରତ ରତ୍ନ ସମ୍ମାନ, କେତେ ଓଡ଼ିଶା ରତ୍ନ ସମ୍ମାନ।
ଓଡ଼ିଶା ରତ୍ନ ସମ୍ମାନ। ମୁଁ ନିଜକୁ ହଁ, ନାଇଁ, ବହୁତ ଗୌରବାନ୍ୱିତ ଭାବୁଛି।
କେତେ ଗୌରବାନ୍ୱିତ?
ଆଉ ମୁଁ ଧନ୍ୟବାଦ ଦେବି ଆମର ଚେୟାରମ୍ୟାନ୍ ସହୋଦୟର ଇଷ୍ଟର୍ଣ୍ଣ ଓଡ଼ିଶା କଟକର ଡକ୍ଟର ପ୍ରିୟଦର୍ଶିନୀ ନାୟକ, ଯେ ସେ ମୋତେ ସିଲେକ୍ସନ୍ କରିଥିଲା ଜଗତସିଂହପୁରରୁ। ମୁଁ ଜଗତସିଂହପୁର ହେଡ଼କ୍ୱାର୍ଟରରୁ ପରହାପ୍ସ ମୁଁ ଜଣେ ହିଁ ଆସିଛି। ତେଣୁ ମୁଁ ନିଶ୍ଚୟ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଟୋଟାଲ୍ ସିଇଡି ଟିମ୍ ଆଉ ଓଡ଼ିଶା ଯେଉଁ ଆମର ସହୋଦୟ ଅଛି, ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ ମୋତେ ଏ award।
Sir, ଆଜି ଆପଣ ଜଣେ ଏତେ ବଡ଼ ପୋଷ୍ଟରେ ଥାଇକି ବି ଆଜି ସେ ବିଦ୍ୟାର୍ଥୀମାନଙ୍କୁ କ'ଣ କହିବେ ଆଜି?
ନିଶ୍ଚୟ, ଯଦି ଆମେ ଠିକ୍ ଆମେ ଡ୍ୟୁଟି କରିବା, ଯଦି ଆମେ ଲୟାଲ ରହିବା, ସିନସିୟର ରହିବା, ନିଶ୍ଚୟ ଦିନେ ଦିନେ ସମସ୍ତେ ଏମିତି ଆୱାର୍ଡ଼ ପାଇବେ। ଆଉ ସମସ୍ତେ ପିଲାମାନଙ୍କୁ କହିବି, ସମସ୍ତେ ଯଦି ତାଙ୍କର ପରିଶ୍ରମ କରିବେ, ହାର୍ଡ଼ୱାର୍କ କରିବେ, ତେ ସକ୍ସେସ୍ ପାଇବା ପାଇଁ କିଛି ଅସୁବିଧା ହେବନି। ନିଶ୍ଚୟ ସେ ଟପ୍ ଲେଭେଲରେ ପହଞ୍ଚି ପାରିବେ। Hard work is necessary.